ଯୁବପିଢ଼ିଙ୍କ ମଧ୍ୟରେ ଉଦ୍ଦୀପନା ଲାଗି ରହିଛି, ଟ୍ରେଡ଼ିଂ କରିବୁ, ରୋଜଗାର କରିବୁ। କିନ୍ତୁ କିଛି ଦିନ ହେବ ଯଦି ଦେଖିବା, ଟ୍ରେଡ଼ିଂ ଏବେ ଡାଉନଫଲ୍ରେ ଚାଲିଛି, ଅର୍ଥାତ୍ ଅନେକ ଲୋକ ଲସ୍ ହେଉଛନ୍ତି। ଆଉ କେବଳ ଲସ୍ କଥା କହିପାରିବନି, ଯେଉଁମାନେ ପ୍ରକୃତରେ ଏଜୁକେଟେଡ଼ ଲାଭବାନ ମଧ୍ୟ ହେଉଛନ୍ତି। ପ୍ରକୃତରେ ଲସ୍ କେଉଁମାନେ ସହୁଛନ୍ତି, ତାର କାରଣ କ'ଣ ଆଉ ଡାଉନଫଲ୍ର କାରଣ କ'ଣ? ଆମ ସହିତ ଅଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକ୍ର ଡାଇରେକ୍ଟର ତଥା ଟ୍ରେଡର ଏସ୍ ପ୍ରସାଦ ରାଓ। ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ମୁଖ୍ୟ କାରଣ। ଆଜ୍ଞା, କିଛି ଦିନ ହେବ ଆମେ ଦେଖୁଛୁ ଯେ ଡାଉନଫଲ୍ ଚାଲିଛି, ଟ୍ରେଡ଼ିଂ ବା ଯେଉଁ ପାରା ରହିଛି ଡାଉନଫଲ୍ ହେଉଛି। କାହିଁକି ଡାଉନଫଲ୍ରେ ଚାଲିଛି ବୋଲି ଭାବୁଛନ୍ତି ଆପଣ?
ବର୍ତ୍ତମାନ କ୍ଲାରିଟି ତ ଏହା ଅଛି ଯେ ଇସ୍ରାଏଲ ଆଉ ପାଲେଷ୍ଟାଇନ୍ ଯେଉଁ ଆମର ହମାସ ଅଛି, ତାଙ୍କ ଭିତରେ ବହୁତ ଜୋରେ ଯୁଦ୍ଧ ଚାଲିଛି। ସେଇଟା ଗୋଟେ ଗ୍ଲୋବାଲ ସିନାରିଓରେ ଡାଉନଫଲ୍ ଆଣିଦେଇଛି। ତ ମେଜର ରିଜନ୍ କ'ଣ ପାଇଁ ସେମାନଙ୍କ ଯୁଦ୍ଧ ତ ଗୋଟେ ବ୍ୟାଡ୍ ରିଜନ୍ ମାର୍କେଟକୁ ଡାଉନ୍ ଖସିବା ପାଇଁ, ବଟ୍ ଇମ୍ପୋର୍ଟାଣ୍ଟ ହେଉଛି କ୍ରୁଡ୍ ଅଏଲ୍ର ସପ୍ଲାଇ ସାଇଡ଼୍ରୁ ଡିସକନେକ୍ଟ ହେବାର ଚାନ୍ସେସ୍ ଅଛି। ତ କ୍ରୁଡ୍ ଅଏଲ୍ ପ୍ରାଇସ୍ ବି ଯଦି ଆପଣ ଦେଖିବେ, ଲାଷ୍ଟ 2 ୱିକ୍ସ ହେଲାଣି ବହୁତ ସ୍ପିଡ଼ରେ ବଢ଼ୁଛି, ଯେଉଁଟାକି ମାର୍କେଟ ଉପରେ ଇମ୍ପାକ୍ଟ କରେଣ୍ଟଲି ପକାଉଛି ଆଉ ଆଗକୁ ମଧ୍ୟ ପକାଇବ। ଗ୍ଲୋବାଲ୍ ସିନାରିଓରେ ବି ଯଦି ଆପଣ ଇନଫ୍ଲେସନ୍ ରେଟ୍ରେ ଦେଖିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହିସାବରେ ବି ଦେଖିବେ, ତ ମାର୍କେଟ ଫେଭରରେ ନାହିଁ। ଗ୍ଲୋବାଲ୍ ଇକୋନୋମି ଏଇନା ନୁହେଁ, ଲାଷ୍ଟ ୱାନ୍ ଇୟର୍ ହେଲାଣି ଷ୍ଟ୍ରଗଲିଂ ଫେଜ୍ରେ ଚାଲିଛି। ଇଣ୍ଡିଆନ୍ ଇକୋନୋମି ସ୍ପିଡ୍ ଅପ୍ରେ ଅଛି, ଗ୍ରୋଇଂ ଇକୋନୋମି। ଯଦି ଆପଣ ଏମର୍ଜିଂ ମାର୍କେଟ ଦେଖିବେ, ଇଣ୍ଡିଆ ଆଉ ଚାଇନା ବହୁତ ଭଲ କରୁଛନ୍ତି ଆଉ ଗ୍ରୋଥ୍ ଚାଲି ରହିଛି। ବଟ୍ ଯାହାହେଲେ ବି ଗ୍ଲୋବାଲ୍ ମାର୍କେଟ ଯଦି କଣ୍ଡିସନ୍ସ ଖରାପ ରହିଲା, ତ ମାର୍କେଟ ଉପରେ ନେଗେଟିଭ୍ ଇମ୍ପାକ୍ଟ ଆସିବ। ତ କରେଣ୍ଟ ସିନାରିଓରେ ଯେଉଁମାନେ ଇନଭେଷ୍ଟର ଅଛନ୍ତି, ସେମାନେ ଭଲ ସେୟାର୍ସ ହଣ୍ଟ କରୁଛନ୍ତି, ଆଡ଼୍ କରୁଛନ୍ତି। ଆଉ ଯେଉଁମାନେ ଟ୍ରେଡ଼ର ଅଛନ୍ତି, ଟ୍ରେଡ଼ର ତ ବୋଥ୍ ସାଇଡ଼୍ରେ ଟ୍ରେଡ଼ିଂ କରନ୍ତି। ଡାଉନଫଲ୍ ହେଲେ ବି ପ୍ରଫିଟ୍ କରିବାର ଚାନ୍ସେସ୍ ଅଛି ଆଉ ବହୁତ ଅଛି, ଅପ୍ ସାଇଡ଼୍ରେ ବି ଚାନ୍ସେସ୍ ଅଛି। ବଟ୍ ଯେଉଁମାନେ ସ୍କିଲଫୁଲ୍ ନୁହନ୍ତି, ଜାଣିନାହାନ୍ତି ମାର୍କେଟର କଣ୍ଡିସନ୍ସ କେମିତି ଚେଞ୍ଜେସ୍ ହୁଏ, ଇଭେଣ୍ଟ ଗୁଡ଼ା କେମିତି ଇମ୍ପାକ୍ଟ ପକାଏ, ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ଫେଜ୍ ରହିବ।
ନିଶ୍ଚିତ ଭାବେ ଆଉ ଗୋଟେ କଥା ଆସୁଛି ଯେ ଅନେକ ଲୋକ ଲସ୍ ହେଉଛନ୍ତି, ଯେଉଁ କଥା କହିବେ, କ'ଣ ତ୍ରୁଟି ରହୁଛି ଯେ ଏଇ ସମୟରେ ଆପଣ କହିଲେ ଯେ ଯେତେବେଳେ ଡାଉନଫଲ୍ ଅଛି ଅଧିକା ପ୍ରଫିଟ୍ ପାଇବେ, କିନ୍ତୁ ଲସ୍ର କାରଣ କ'ଣ?
ଦେଖନ୍ତୁ, ମାର୍କେଟ ଯଦି ଭଲାଟାଇଲ୍ ଅଛି, ଭଲାଟିଲିଟିରେ ପଇସା ବନେ। ବଟ୍ ଏଠି କାରଣ ହେଉଛି ଏଜୁକେସନ୍ର। ଯଦି ଆପଣ ଦେଖିବେ, 100ରୁ 95% ଲୋକ ଲସ୍ କରନ୍ତି। ସେ ଡେଟା ଆସୁଛି, ସେବିର ନୂଆ ନୂଆ ଡେଟା ଆସୁଛି, ଲସେସ୍ ହେଉଛି। ତ ଆପଣ ଖାଲି ଲାଭକୁ ଦେଖିକି ମାର୍କେଟକୁ ଜମ୍ପ କଲେ ହେବନି। ମାର୍କେଟରେ ଲସେସ୍ ହେଉଛି, ଇଭେନ୍ if ଆମର ବି ଲସେସ୍ ହେଉଛି, ଷ୍ଟପ୍ ଲସ୍ ହେଉଛି। ତ ସିନାରିଓ ଯଦି ଆପଣ କ୍ଲାରିଟି ରଖିବେ, ଲଙ୍ଗ୍ ଟର୍ମ ହିସାବରେ ଦେଖିବେ, ଟ୍ରେଡ଼ିଂ ହେଉ କି ଇନଭେଷ୍ଟମେଣ୍ଟ ହେଉ, କଣ୍ଟିନ୍ୟୁଅସଲି ଯଦି ଆପଣ ପାର୍ଟିସିପେଟ୍ କରିବେ, ତା ରେଜଲ୍ଟ ଭଲ ଆସିବ। ଆପଣ ଏମିତି କୌଣସି ଗୋଟେ ଇମାଜିନାରୀ କନସେପ୍ଟ ଧରିକି ପଳେଇ ଆସନ୍ତୁନି। ଜେନେରାଲି ଏଇନା କ'ଣ ଟ୍ରେଣ୍ଡିଂରେ ଚାଲିଛି ନା, ପ୍ରତିଦିନ କିଛି ନା କିଛି କିଏ କିଏ ସ୍କ୍ରିନସଟ୍ ସେୟାର କରିଦେଉଛି, କିଏ ପ୍ରଫିଟ୍ ସେୟାର କରିଦେଉଛି। ତ ସେଗୁଡ଼ାକ ଦେଖିକି ଲୋକ ଗୁଡ଼ାକ ବେଶୀ ଏନକରେଜ୍ ଯାଉଛନ୍ତି। ଲାଇକ୍ ମୁଁ ଲାଷ୍ଟ କିଛି ଦିନ ହେଲାଣି ମୁଁ ମୋ ପ୍ରଫିଟ୍ ସେୟାର କଲି କି ମୁଁ ଏତିକି ପ୍ରଫିଟ୍ କରିପାରୁଛି, ତ ବହୁତ ଲୋକ ମୋତେ ଫୋନ୍ କଲେ କି ସାର୍, ଆମେ ଶିଖିବୁ, ଆମେ ଆପଣଙ୍କୁ କୋର୍ସ ଫିସ୍ ଦେବୁ, ଆମର ଲକ୍ଷେ ଟଙ୍କାରେ କେତେ ବନେଇପାରିବ? ଏଇଟା ମିନିମଲ୍ କ୍ୱେଶ୍ଚିନ୍। ସାର୍, 50,000 କେତେ ବନେଇପାରିବ? କ୍ୱେଶ୍ଚିନ୍ ଆପଣଙ୍କର ଏମିତି ରହିବା ଦରକାର କି ସାର୍, ମୋର ଲସ୍ ହେଇଯିବନି ତ, ମୁଁ ଲସ୍ଟାକୁ କେମିତି ମ୍ୟାନେଜ୍ କରିବି? ସେଗୁଡ଼ାକ ଇମ୍ପୋର୍ଟାନ୍ସ ରଖିବା ଦରକାର। ଆପଣ ଶୁଣିଥିବେ, ମାର୍କେଟରେ ଲୋକଙ୍କର ଘର ଦ୍ୱାର ବି ବିକ୍ରି ହେଇଯାଏ, ରାଇଟ୍? ତ ଆପଣ ଲସ୍ କେମିତି ନ ହେବ, ଆପଣ ସେ ପରିସ୍ଥିତିରେ କେମିତି ନ ପଡ଼ିବେ, କେମିତି ସେଫ୍ ସାଇଡ଼୍ରେ ମାର୍କେଟରେ ରହିବେ, ଇନଭେଷ୍ଟ କରିବେ, ଟ୍ରେଡ଼ିଂ ବି କିଛି କିଛି କରିବେ, ବୋଥ୍ ସିନାରିଓରେ ଆପଣ ପାର୍ଟିସିପେଟ୍ କରିବାଟା ଠିକ୍ ରହିବ ବୋଲି ମୁଁ କହିବାକୁ ଚାହୁଁଛି।
ହଁ, ଏବେ ତ ଅନେକ ଇନଷ୍ଟିଚ୍ୟୁଟ୍ ଖୋଲିଲାନି, ତାହେଲେ ପ୍ରାୟତଃ ଅଧିକା ଶିକ୍ଷା ଲାଭ କରିପାରିବେ, ଅଧିକା ଲାଭବାନ ହେଇପାରିବେ କହିବା।
ହଁ, ଇନଷ୍ଟିଚ୍ୟୁଟ୍ ଆମେ କଲଚର୍ ଷ୍ଟାର୍ଟ କଲୁ। ଅଫଲାଇନ୍ କ୍ଲାସେସ୍ ଭୁବନେଶ୍ୱରରେ ନଥିଲା ଆଉ ବହୁତ ଭଲ ଭାବରେ ଆମେ ଗ୍ରୋ କଲୁ, ବହୁତ ଲୋକଙ୍କୁ ଶିକ୍ଷିତ କରିକି ଛାଡ଼ିଲୁ। ରିଜଲ୍ଟ ଯଦି ମୁଁ ଆପଣଙ୍କୁ କହିବି, ବହୁତ ଭଲ ବି ଆସିଛି ଆଉ କିଛିଟା ଜାଗାରେ ଖରାପ ବି ଆସିଛି। ମୁଁ ଲୁଚେଇବା ପାଇଁ ଚାହିଁବିନି। ଯେଉଁ ଲୋକମାନେ ରିସ୍କ ମ୍ୟାନେଜମେଣ୍ଟ ଶିଖିଲେନି, ଯେଉଁମାନେ ଇମାଜିନାରୀ କନସେପ୍ଟକୁ ନେଇକି ଚାଲିଛନ୍ତି, ଲାଇକ୍ ମୋର ଲକ୍ଷେ ଟଙ୍କାଟା କି 10,000 ଟଙ୍କାଟା ଲକ୍ଷେ ହେଇଯିବ, ଏଭଳିଆ କନସେପ୍ଟ ନେଇକି ଆସନ୍ତୁନି ମାର୍କେଟକୁ। ଆପଣଙ୍କୁ ଟିକେ କ୍ଲାରିଟି ରହିବା ଦରକାର। ଇଭେନ୍ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ବ୍ଲାକ୍ ରକ୍ ବୋଲି ଗୋଟେ ମ୍ୟୁଚୁଆଲ୍ ଫଣ୍ଡ ଅଛି। ସେ ମ୍ୟୁଚୁଆଲ୍ ଫଣ୍ଡର ଆସେଟ୍ ମ୍ୟାନେଜମେଣ୍ଟ ଆରାଉଣ୍ଡ 9 ଟ୍ରିଲିୟନ୍ ଅଛି। ଆମ ଇଣ୍ଡିଆର 3 ଟାଇମ୍ସ ଅଛି ତା ପାଖରେ ଆସେଟ୍। ଓକେ, ସେ କମ୍ପାନୀକୁ ଯଦି ଆପଣ ପଚାରିବେ ନା କି ସାର୍, ଆର ବର୍ଷ ଆପଣ 20%ର ପ୍ରଫିଟ୍ ଜେନେରେଟ୍ କରିପାରିବେ, ତ ସେ ଆପଣଙ୍କୁ ଉତ୍ତର ଦେବେନି। କାରଣ ସେ ଉତ୍ତର ଦେଇପାରିବେନି ନାହିଁ କି ସେ ଜାଣିନାହାନ୍ତି ଫୋରକାଷ୍ଟ କରିବା। ହେଇପାରେ ନେକ୍ସଟ ଇୟର୍ରେ 40%ର ରିଟର୍ନ ଜେନେରେଟ୍ ହେବ, ବଟ୍ ସେ ଆପଣଙ୍କୁ ଆଗୁଆ କହିପାରିବେନି, କାରଣ ରୁଲ୍ ରେଗୁଲେସନ୍ସ ଅଛି କି ଆମେ ଏମିତି କହିପାରିବୁନୁ କି ଆସନ୍ତା ବର୍ଷ ମାନେ ଆଉଟ୍ ଅଫ୍ ପେପର କହିପାରିବୁନୁ। ଲାଇକ୍ ଯଦି ଇଣ୍ଡେକ୍ସ 15% ରିଟର୍ନ ଦେଉଛି, ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି, ତ ଆପଣ କହିବେ ସାର୍ 14% ରିଟର୍ନ ଥିଲା, ସେ ଏକ୍ସପେକ୍ଟ କରିପାରିବେ, ହେବ ବୋଲି କହିପାରିବେନି। ତ ଯଦି ଆପଣଙ୍କୁ ନୂଆ ଇନଷ୍ଟିଚ୍ୟୁଟ୍ ପ୍ରଲୋଭନ ଦେଖାଉଛନ୍ତି କି ଆପଣ କୋର୍ସ ଫିସ୍ ଦିଅନ୍ତୁ, ଲକ୍ଷେ ଟଙ୍କାରେ ଏତିକି ବନିଯିବ, ତ ଏଇଟା କହିବାଟା କେବେ ବି ଇଥିକାଲ୍ ନୁହେଁ। ଏଥିପାଇଁ ନା ସେବି ପରମିସନ୍ ଦେଉଛି ନା ଇଭେନ୍ if ଯଦି ଗୋଟେ ଲୋକ ରେଜିଷ୍ଟର୍ଡ଼ ଇନଭେଷ୍ଟମେଣ୍ଟ ଆଡ଼ଭାଇଜର ଅଛି କି ରେଜିଷ୍ଟର୍ଡ଼ ରିସର୍ଚ୍ଚ ଆନାଲିସିଷ୍ଟ ଅଛି, ସିଏ ବି ଏମିତି କଣ୍ଟେକ୍ସ ଆପଣଙ୍କୁ ପାସ୍ କରିପାରିବନି। ସେବି ଲାଇସେନ୍ସ ପ୍ରୋଭାଇଡ଼ କରୁଛି କି ଆପଣଙ୍କୁ ଏତିକି ଦାୟରା ଭିତରେ କଥା କହିବାର ଅଛି। ତ ଆମେ ଆପଣଙ୍କୁ ଏଇଟା ଆମର ପୁରା ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଆମେ ଏଠି କେବଳ ଟ୍ରେନିଂ ଦେଉଛୁ, ଏଜୁକେସନ୍ ଦେଉଛୁ, ଆପଣଙ୍କୁ ମାର୍କେଟର କ୍ଲାରିଟି ଦେଉଛୁ। ଏଠି ଆପଣଙ୍କୁ ଟ୍ରେଡ଼ିଂ ବିଷୟରେ ବତାଉଛୁ, ଇନଭେଷ୍ଟମେଣ୍ଟ ବିଷୟରେ ବତାଉଛୁ, ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ ବତାଉଛୁ, ଆଉ ଲଙ୍ଗ୍ ଟର୍ମରେ କେମିତି ଲସେସ୍ ନ କରିବେ ଆଉ ପ୍ରଫିଟ୍ କେମିତି ଆଡ଼୍ କରିବେ ସେୟା ବତାଉଛୁ। ଏଠି ଆମେ ସ୍ୱପ୍ନ ବିକୁନୁ କି ରାତାରାତି କୋଟିପତି ଲଖପତି ହେବାର ଦଉନୁ ପ୍ରଲୋଭନ। ତ ଯଦି ନୂଆ ଇନଷ୍ଟିଚ୍ୟୁଟ୍ କେଉଁମାନେ ଆସୁଛନ୍ତି, ନୂଆ ଲୋକ ବି ଭଲ କରୁଛନ୍ତି, ମୁଁ କାହାକୁ ଖରାପ କହିବାକୁ ଚେଷ୍ଟା କରିବିନି, ସେମାନେ ବି ୟଙ୍ଗ ମାସ୍ ବହୁତ ଭଲ କରୁଛନ୍ତି। ବଟ୍ ଆପଣଙ୍କୁ ଯଦି ପ୍ରଲୋଭନ ଦେଖେଇକି କି ଆପଣ ପ୍ରଲୋଭନରେ ସେଠିକି ଯାଉଛନ୍ତି, ତ ଏଇଟା ବନ୍ଦ କରିଦିଅନ୍ତୁ। ଆପଣ କୋଶ୍ଚିନ୍ସ ଏଭଳିଆ ହେବା ଦରକାର କି ଆମର ଲସ୍ ହେଇଯିବନି ତ, ଆମେ ମାର୍କେଟକୁ ଭଲରେ ବୁଝିପାରିବା ତ? ଆପଣଙ୍କର କୋଶ୍ଚିନ୍ସ ଏଭଳିଆ ରହୁଛି ଯେ ଏଥିରେ କେତେ ଜେନେରେଟ୍ ହେଇପାରିବ, ଏ କୋଶ୍ଚିନ୍ର ଉତ୍ତର ଦେବାର, ଆନ୍ସର୍ ଦେବାର ଆମ ପାଖରେ ନାହିଁ ଲାଇସେନ୍ସ, କି ଲାଇସେନ୍ସ ହୋଲ୍ଡର ବି ଏଇଭଳିଆ ଉତ୍ତର ଦେବାକୁ ସେବି ଆଲାଉ କରୁନାହିଁ।
ଶେଷରେ କ'ଣ କହିବେ, ଯେଉଁ ଏବେ ଡାଉନଫଲ୍ ଚାଲିଛି, ଏବେ କ'ଣ କରିବା ଦରକାର ଟ୍ରେଡର?
ଡାଉନଫଲ୍ରେ ଟ୍ରେଡ଼ିଂରେ ତ ଭଲ ପ୍ରଫିଟ୍ ହୁଏ। ଡାଉନଫଲ୍ରେ ବହୁତ ବଡ଼ ବଡ଼, ଆପଣ ଯଦି ଚାର୍ଟ ଷ୍ଟଡି କରିଛନ୍ତି, ଡାଉନଫଲ୍ରେ ବଡ଼ ବଡ଼ କ୍ୟାଣ୍ଡେଲ୍ସ କ୍ରିଏଟ୍ ହୁଏ। ତ ଡାଉନଫଲ୍ରେ ଯେଉଁମାନେ ଟ୍ରେଡ଼ିଂ ଶିଖିଛନ୍ତି, ଯେଉଁମାନେ ଶିଖିନାହାନ୍ତି ତ ଶିଖିକି କରନ୍ତୁ। ଡାଉନଫଲ୍ ବହୁତ କମ୍ ସମୟ ପାଇଁ ଆସେ ଆଉ ବହୁତ ବଡ଼ ପଇସା ବନେ। ଯେମିତିକି 2008 କ୍ରାଇସିସ୍ ହଉ କି ଏନା କରୋନା କ୍ରାଇସିସ୍ ହଉ, ବହୁତ ବଡ଼ ବଡ଼ ଟ୍ରେଡର ସାମ୍ନାକୁ ଆସିଲେ ଡାଉନଫଲ୍ ହେଲା ବୋଲି। ତ ଅପ୍ ଟ୍ରେଣ୍ଡ ସ୍ଲୋ ଥାଏ, 5 ଦିନର ମାର୍କେଟ 2 ଦିନରେ ଭାଙ୍ଗିଯାଏ। ତ ଏଇନା ଆପଣ ଯଦି ଦେଖିବେ, ଲାଷ୍ଟ 15 ଡେଜ୍ରେ ମାର୍କେଟ ଯେଉଁ ଗ୍ରୋ କରିଥିଲା, ସେଇଟା ଲାଷ୍ଟ 2 ଦିନରେ ମାର୍କେଟ ଭାଙ୍ଗିଦେଲା। ତ ଡାଉନଫଲ୍ରେ ପଇସା ଭଲ ବନେ। କେମିତି ପଇସା ବନେଇବେ ସେଟାକୁ ହେଲେ ଆପଣଙ୍କୁ ନଲେଜ ନେବାକୁ ପଡ଼ିବ। ଆଉ ଗୋଟେ ସେକେଣ୍ଡ ଜିନିଷ, ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ଆହୁରି ଚ୍ୟାଲେଞ୍ଜିଂ। ଲାଇକ୍ ସମସ୍ତେ କହୁଛନ୍ତି କି ମାର୍କେଟ हो या इंसान जाना ही ऊपर है, ଏମିତି ନୁହେଁ। 2000ରେ ଯଦି ଆପଣ ଇଣ୍ଡେକ୍ସ ଦେଖିବେ, ଇଣ୍ଡେକ୍ସର ସବୁଠୁ ବଡ଼ ଷ୍ଟକ୍ ଥିଲା cell, Steel Authority of India stake, number one company ଥିଲା ନିଫ୍ଟିର। ବର୍ତ୍ତମାନ ନମ୍ବର ୱାନ୍ ନିଫ୍ଟିର କମ୍ପାନୀ ହେଉଛି ରିଲାଏନ୍ସ ଆଉ HDFC bank. ଏନା ସେଲ୍ ନିଫ୍ଟି 50ରେ ଆସୁନି, ଟପ୍ 100ରେ ଆସୁଛି କି ନାହିଁ ସେଟାକୁ ଚେକ୍ କରିବାକୁ ପଡ଼ିବ। ତ 23 ବର୍ଷରେ ସେଲ୍ ନେଗେଟିଭ୍ ରିଟର୍ଣ୍ଣସ୍ କ୍ରିଏଟ୍ କରିଛି। ତ ଏମିତି ପର୍ଟିକୁଲାର ମୁଁ ସେ କମ୍ପାନୀକୁ ଖରାପ କି ଭଲ କହୁନି, ମୁଁ ଆପଣଙ୍କୁ କହୁଛି ଅପକମିଂ କେଉଁ କମ୍ପାନୀ ଗୁଡ଼ାକ ବଡ଼ ହେଇପାରିବ, ସେଇଗୁଡ଼ା କେଉଁ ସେକ୍ଟର ଗୁଡ଼ାକ ଗ୍ରୋ କରିପାରିବ, ତା ଉପରେ ଫୋକସ୍ କରନ୍ତୁ। ତା ପାଇଁ ହେଲେ ଆପଣଙ୍କୁ economy analysis, GDP analysis, sector analysis ଏସବୁ ଆପଣଙ୍କୁ ଜାଣିବାକୁ ପଡ଼ିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହାୟତା ପାଇଁ। କେଉଁଠି ନା କେଉଁଠି ଯେଉଁମାନେ ଟ୍ରେଡ୍ ନେଉଛନ୍ତି, ଏବେ ଡାଉନଫଲ୍ ଚାଲିଛି, ଲସ୍ର ଭୟ ଅଛି, କିନ୍ତୁ ଯଦି କହିପାରିବେ ଯେଉଁମାନେ ଷ୍ଟକ୍ ନେବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି, ଏବେ ଏଣ୍ଟ୍ରି କରିପାରିବେ, ମାର୍କେଟକୁ ଏଣ୍ଟ୍ରି କରିବା ପାଇଁ ଭଲ ପୋଜିସନ୍ ମିଳିଛି। ଆଉ ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ବା ଇଣ୍ଟ୍ରାଡେ କରୁଛନ୍ତି ତାଙ୍କ ପାଇଁ ତ କେଉଁଠି ନା କେଉଁଠି ଡାଉନଫଲ୍ ହେଉ କିମ୍ବା ଅପୱାର୍ଡ଼ ହେଉ, ସିଏ ପ୍ରଫିଟ୍ କରିବେ ହିଁ କରିବେ। କିନ୍ତୁ ସବୁଠୁ ମୂଳ କଥା ହେଉଛି ଏଜୁକେସନ୍। ଯଦି ଆମେ ଶିକ୍ଷା ଠିକ୍ ଭାବରେ ପାଇଛନ୍ତି, କେଉଁଠି ନା କେଉଁଠି ଯେଉଁ ଆଶା ନେଇ ପଶିଛନ୍ତି ସେ ଆଶା ଆମର ପୂରଣ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।